OD 24 fast ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ପାଖରେ ଥିବା ବେଲ୍ ଘଣ୍ଟାଟିକୁ ବଜାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସିବ ପ୍ରଥମେ ଆପଣ ହିଁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଜଘନ୍ୟ ହତ୍ୟାକାଣ୍ଡକୁ ପର୍ଦାଫାଶ କଲା ବୋଡ଼େନ ପୋଲିସ। ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ଦେଖିବାକୁ ମିଳିଛି ବୋଡ଼େନ ଥାନା ଅନ୍ତର୍ଗତ ଫରସରା ଗ୍ରାମପଞ୍ଚାୟତ କନକପୁର ଗ୍ରାମ ମହାବନ୍ଧ ରାସ୍ତା କଡ଼ରେ। ଏହି ହତ୍ୟା ଘଟଣାକୁ କେନ୍ଦ୍ରକରି ଆଜି ବୋଡ଼େନ ପୋଲିସ ଅକ୍ଲାନ୍ତ ପରିଶ୍ରମ କରି ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସୂଚନା ଅନୁସାରେ ବିଗତ ରବିବାର ଦିନ ସନ୍ଧ୍ୟା 5ଟା ସମୟରେ ମୃତକ ଲୋକନାଥ ପାଣ୍ଡେକୁ ପୂର୍ବ ଯୋଜନା ମୁତାବକ ଅଭିଯୁକ୍ତ କୃପାସିନ୍ଧୁ ପାଣ୍ଡେ ଓ ଟଙ୍କଧର ପାଣ୍ଡେ ଦୁଇ ଜଣ ମିଶି କନକପୁର ଗ୍ରାମର ମହାବନ୍ଧ ରାସ୍ତା କଡ଼ର ମହୁଲ ବୃକ୍ଷ ପାଖକୁ ଡାକି ନେଇଥିଲେ। ପରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପରସ୍ପର ମଧ୍ୟରେ ପ୍ରବଳ ବାକ୍ ବିତଣ୍ଡା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଦୁଇ ଅଭିଯୁକ୍ତ ଦୁଇଟି ଧାରୁଆ ଅସ୍ତ୍ରରେ ଅତର୍କିତ ଭାବେ ତଣ୍ଟି କାଟି ନୃଶଂସ ଭାବରେ ହତ୍ୟା କରି ଘଟଣାସ୍ଥଳରେ ଲୋକନାଥଙ୍କ ମୃତ ଶରୀରକୁ ଛାଡ଼ି ଫେରାର ହୋଇଯାଇଥିଲେ। ଯାହାକି ନୂଆପଡ଼ା ଜିଲ୍ଲାରେ ଏହି ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ବୋଡ଼େନ ଅଞ୍ଚଳର ଜନସାଧାରଣଙ୍କୁ ସ୍ତବ୍ଧ କରିଦେଇଥିଲା। ଏହି ଘଟଣାକୁ ଜାଣିବା ପରେ ମୃତକଙ୍କ ପିତା ବୋଡ଼େନ ଥାନା ଭାରପ୍ରାପ୍ତ ଅଧିକାରୀ ସୁଦର୍ଶନ ନାୟକଙ୍କ ନିକଟରେ ଏକ ହତ୍ୟା ଘଟଣାର ଲିଖିତ ଅଭିଯୋଗ ରୁଜୁ କରିଥିଲେ। ଏହି ହତ୍ୟା ଘଟଣାକୁ ଗୁରୁତ୍ୱର ସହିତ ନେଇ ବୋଡ଼େନ ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଗୁଣ୍ଡଳା ରେଡ୍ଡି, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଘବେନ୍ଦ୍ରମ, ଖଡ଼ିଆଲ ଉପଖଣ୍ଡ ସ୍ତରୀୟ ପୋଲିସ ଅଧିକାରୀ ଅରୂପ ବେହେରା, ବୋଡ଼େନ ପୋଲିସ ଟିମ୍ ସମେତ ଡ୍ରଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ମାଧ୍ୟମରେ ଅନୁସନ୍ଧାନ ଜାରି ରଖିଥିଲେ। ପରେ ସମସ୍ତଙ୍କର ସହଯୋଗରେ ତନାଘନା ତଦନ୍ତ କରି ଦୁଇ ଅଭିଯୁକ୍ତ କୃପାସିନ୍ଧୁ ପାଣ୍ଡେ ଓ ଟଙ୍କଧର ପାଣ୍ଡେଙ୍କୁ ଗିରଫ କରି କେସ୍ ନମ୍ବର 33 ଓ ଧାରା 302 ଦଣ୍ଡବିଧାନ ଅନୁଯାୟୀ ଆଜି ଦୁଇ ଅଭିଯୁକ୍ତଙ୍କୁ ନୂଆପଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଦୃଢ଼ ଶୃଙ୍ଖଳା ମଧ୍ୟରେ କୋର୍ଟ ଚାଲାଣ କରାଯାଇଛି। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.
29 ତାରିଖ ଦିନ ଯିଏ ମୃତକ ଯିଏ ଅଛନ୍ତି ଗୁଡୁ ଆଲିଆସ୍ ଲୋକନାଥ ପାଣ୍ଡେ, ତାଙ୍କ ଘରୁ ଏକ କାର୍ଯ୍ୟରେ ବାହାରକୁ ଯାଇଥିଲେ ଜଣେ ତାଙ୍କ ସମ୍ପର୍କୀୟଙ୍କ ସହିତ। ପରେ 30 ତାରିଖ ଦିନ ଜାଣିବାକୁ ପାଇଥିଲେ ତାଙ୍କ ପରିବାର ବର୍ଗ ଯେ ତାଙ୍କର ମୃତଦେହ ଏକ କନକପୁର ଠାରେ ଥିବା ଏକ ପଡ଼ିଆ, ଚାଷ ଜମି ବା ପଡ଼ିଆରେ ପଡ଼ି ରହିଛି। ତାପରେ ସେଇ ସଂକ୍ରାନ୍ତରେ ଆମର ବୋଡେନ ଥାନାରେ ଏକ ତାଙ୍କ ବାପା ଏକ ରିପୋର୍ଟ ଦେଇଥିଲେ। ଏହି ସଂକ୍ରାନ୍ତରେ ଆମର ବୋଡେନ ଥାନାରେ 33 ନମ୍ବର କେସ୍ ରୁଜୁ ହୋଇଥିଲା 302 IPC ଧାରାରେ। IIC ନିଜେ ତାର ତଦନ୍ତ ଭାର ଗ୍ରହଣ କରିଥିଲେ। ତାପରେ ଆମର ସ୍ପଟ୍ ଭିଜିଟ୍ ଯାହା ଅଛି, ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସ୍ପଟ୍ ଭିଜିଟ୍ କରିଥିଲେ, ଯାହା ଆମର ଏଭିଡେନ୍ସ କ୍ଲୁ କଲେକ୍ଟ କରାଯାଇଥିଲା। ଓ ଆଜି ସକାଳେ ଅଭିଯୁକ୍ତ ଦୁଇ ଜଣ ଅଭିଯୁକ୍ତ ଅଛନ୍ତି ହତ୍ୟାକାଣ୍ଡରେ, ସେ ଦୁଇ ଜଣ ଗିରଫ କରାଯାଇଥିଲା। ଏହାର ପରବର୍ତ୍ତୀ ପରିସ୍ଥିତିରେ ସେମାନଙ୍କଠାରୁ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଟାଙ୍ଗିଆ ଓ ସେମାନଙ୍କର ରକ୍ତ ଲାଗିଥିବା ଲୁଗାପଟା ଜବତ କରାହେଇଛି ଓ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, ଗୋଟେ କଥା ଯେ କିଏ କିଏ ଏ ହତ୍ୟାକାଣ୍ଡରେ ସାମିଲ ଥିଲେ?
ଏ ହତ୍ୟାକାଣ୍ଡରେ ଦୁଇ ଜଣ ବ୍ୟକ୍ତି ସାମିଲ ଅଛନ୍ତି। ଜଣେ ଏଇ ଆମର ବୋଡେନର କୃପାସିନ୍ଧୁ ପାଣ୍ଡେ, ପାଣ୍ଡେପଡ଼ାର, ଆଉ ଜଣେ ହେଉଛନ୍ତି କନକପୁର ଗ୍ରାମର ଟଙ୍କଧର ରଣା ଆଲିଆସ୍ ପାଣ୍ଡେ।
ସାର୍, ଆଉ ଗୋଟେ କଥା ଯେ ଏମାନଙ୍କ ବ୍ୟତୀତ ଆଉ କିଏ କିଏ ହତ୍ୟାକାଣ୍ଡରେ ସାମିଲ ହେବା ଆପଣ କିଛି ସନ୍ଦେହ କରୁଛନ୍ତି?
ନା, ଦେଖନ୍ତୁ, ବର୍ତ୍ତମାନ ତଦନ୍ତ ଯେହେତୁ ପ୍ରାଥମିକ ସ୍ତରରେ ଅଛି, ତେଣୁ ଏଇଟା କହିବା ଠିକ୍ ହେବନି। ତଦନ୍ତ ପରେ ହିଁ ଆଉ ସବିଶେଷ ତଥ୍ୟ ଆପଣଙ୍କୁ ଦିଆଯାଇପାରିବ।
ହତ୍ୟାକାଣ୍ଡର ଆପଣଙ୍କର ଯେଉଁ ହତ୍ୟାକାଣ୍ଡ କରିବାର ଆକ୍ଚୁଆଲି କାରଣ କ'ଣ ସାର୍ ଏଇଟା?
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ତଥ୍ୟ ଅଛି, ପ୍ରାଥମିକ ତଦନ୍ତରୁ ଏ ପୂର୍ବ ଶତ୍ରୁତାରୁ ଏଇଭଳି ହତ୍ୟାକାଣ୍ଡ ଘଟିଛି।
ସାର୍, ଯେଉଁ ହତ୍ୟାକାଣ୍ଡଟା ହେଇଥିଲା, ଗୋଟେ କଥା ଆମେ ଜାଣିବାକୁ ଚାହୁଁଛେ, କେତେବେଳେ ହେଉଥିଲା, କିଭଳି ଭାବରେ ହତ୍ୟାକାଣ୍ଡଟା ହେଇଥିଲା?
ହତ୍ୟାକାଣ୍ଡଟା ଆପଣଙ୍କର 29 ତାରିଖ ଦିନ ସନ୍ଧ୍ୟା ସମୟ ପାଖାପାଖି 5ଟା ପାଖାପାଖି ଘଟିଛି ଓ କୁରାଢ଼ୀ ଦ୍ୱାରା ତାଙ୍କୁ ଆଘାତ, ଯିଏ ମୃତକ ଅଛନ୍ତି କୁରାଢ଼ୀ ଦ୍ୱାରା ହାଣିକି ହିଁ ହତ୍ୟା କରାଯାଇଛି।
ଯେଉଁମାନେ ହତ୍ୟାକାଣ୍ଡ କରିଥିଲେ ସେମାନଙ୍କୁ ଆପଣ ଯେତେବେଳେ ଗିରଫ କଲେ, ଆପଣଙ୍କୁ କେତେ କଷ୍ଟ କରିବାକୁ ପଡ଼ିଥିଲା?
ନା, ନିଶ୍ଚିତ ଅଭିଯୁକ୍ତ ଗିରଫ କରିବାକୁ ହେଲେ କଷ୍ଟ କରିବାକୁ ପଡ଼େ, ତ ସେଟା ଆମର କାର୍ଯ୍ୟ, ସେଥିରେ ଆମେ ସକ୍ଷମ ହେଇଛୁ ବୋଲି ଆଶା କରୁଛୁ।